ଭାଇ ଭଉଣୀ ସେଲିବ୍ରେଟ୍ କରୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା ଅଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଆମ ଭଉଣୀ ଘରକୁ। ଏବେ ଟାଇମ୍ ହେଲା ସକାଳ 6:30। ଆମ ଘରଠାରୁ ମୋ ଭଉଣୀ ଘର ହେଉଛି ସେଇ 70ରୁ 80 କିଲୋମିଟର ଭଳିଆ ହେବ। ତ ସାବିତ୍ରୀ ବ୍ରତ ଯେଉଁ ଆଗକୁ ଆସୁଛି, ତା ପାଇଁ ଭାର ନେଇକି ଆମେ ଯାଉଛୁ। ତ ଫାଷ୍ଟରୁ ଲାଷ୍ଟ ଆପଣ ଦେଖନ୍ତୁ ମୋ ଭିଡ଼ିଓ। ଯଦି ଭଲ ଲାଗିଲା ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆପଣଙ୍କ ଭଲ ପାଇବା ମୋ
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
ତ ଏବେ ଆମେ ଟିକେ ରହିଥିଲୁ ଟିଫିନ୍ କରିବା ପାଇଁ, ଦହିବରା ଖାଇଲୁ। ତ ଦେଖିପାରୁଥିବେ ପଛଘରେ ଆଜି ଆମର ଏଠି ସାପ୍ତାହିକ ହାଟ ଯୋଉ କୁହାଯାଏ, ସେଇଟା ଆଜି ଏଠି ହେଉଛି, ସେଥିପାଇଁ ଏତେ ମାନେ ଗହଳି ଅଛି।
Hold me close till I get up. Time is barely on our side. I don't wanna waste what's left.
Hello friends, ତ ଏବେ ମୁଁ ଛେଣ୍ଡିପଦାରେ ପହଞ୍ଚିଲି। ଟାଇମ୍ ଏବେ ହେଇଛି 8:10। 8:10ରେ ଏବେ ଟେମ୍ପରେଚର୍ ଅଛି ମାନେ ଛେଣ୍ଡିପଦା 30 ଡିଗ୍ରୀ ସେଲସିୟସ୍ ଅଛି। ମାନେ ଖରା ଏତେ ଜୋରସେ ହେଉନି, ମାନେ ପ୍ରବଳ ଗରମ ହେଉଛି, ସେ ଯେଉଁ ଗୁଳୁଗୁଳି ଟାଇପ୍ର ହେଉଛି। ତ ଛାଡ଼ନ୍ତୁ ଯାହା ହେଉଛି, ମାନେ ଆମେ ଘରଠୁ ଆସିଲା ବେଳେ ବାଟରେ ଟିଫିନ୍ କରିଥିଲୁ, ଦହିବରା ଖାଇଥିଲୁ। ଆମ ଘରଠୁ ଛେଣ୍ଡିପଦା ହେବ ସେଇ 35ରୁ 40 କିଲୋମିଟର ଭଳିଆ। ହଁ, ତ ଏଇ ଛେଣ୍ଡିପଦାରୁ ମୋ ଭଉଣୀର ଘର ହେବ ସେଇ 34, 35, ମିନିମମ୍ଟା 40 କିଲୋମିଟର ଭଳିଆ ହେବ। ଆଉ ତ ରାସ୍ତାରେ ଗଲାବେଳେ ମାନେ ଗୋଟେ ପଡ଼ିବ ପାତ୍ରପଡ଼ା, ଗୋଟେ ଜାଗାର ନାଁ ଏଇଠି ଅଛି। ତ ସେଇଟା ମାନେ ଭଲ ବୁଲିବା ପାଇଁ ଭଲ ଜାଗାଟା ଅଛି, ଭିତରେ ଭଲ ଡେକୋରେସନ୍, ମାନେ ଭଲ ପାର୍କ ସିଷ୍ଟମର ହେଇଛି। ଆଉ ସେଇଠି ଗଲାବେଳେ ଯିବା, ତ ସେଇଠି ଦେଖିବା। ଆଉ ଆପଣ ତ ଭାବୁଥିବେ ଇଏ କିଏ, ଆକୁ ତ ମୁଁ କେବେ କ୍ୟାମେରା ସାମ୍ନାକୁ ଆଣିନି। ତ ଇଏ ହେଉଛି ମୋ ଭାଇ, ହେଲା ତ, ମାନେ ମୋ ମାମୁଙ୍କର ପୁଅ। ଆମେ ଯାଉଛୁ ମାନେ ଆମ ଭଉଣୀ ଘରକୁ।
ଆଉ ଇଏ ମୋ ବାବୁ।
ଏକା କଥା, ମାମୁଁ ପୁଅ। ଆଉ କ'ଣ କୁହନ୍ତୁ, ମାନେ ବାସ୍ ଆପଣମାନେ ଯଦି ଏମିତି ଭଲ ପାଇବା ଦେଲେ ତ ମୁଁ ଡେଲି ଏଭଳିଆ ଭ୍ଲଗ୍ସ ବନେଇବି। ତ ମୋତେ ଆଉ କିଛି ଦରକାର ନାହିଁ, ବାସ୍ ଆପଣଙ୍କର ଭଲ ପାଇବା ହିଁ ଦରକାର। ତ ଚାଲନ୍ତୁ, ଯଦି ମୁଁ ପାତ୍ରପଡ଼ା ଯିବି ସେଇ ରୁଟ୍ରେ, ମାନେ ସେ ଭିତରକୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't.
Hello friends, ତ ଫାଇନାଲି ମୁଁ ଏବେ ପାତ୍ରପଡ଼ାରେ ପହଞ୍ଚି ଯାଇଛି। ତ ଆପଣ ଦେଖିପାରୁଥିବେ ମୋ ପଛଘରେ ଲେଖା ହେଇଛି I love Patrapada. ତ ଚାଲନ୍ତୁ ଆମେ ସେ ଭିତରକୁ ଯିବା। ଭିତରେ ଗୋଟେ ପାର୍କ ଭଳିଆ ଅଛି, ତ ଦେଖିବା ଭିତରେ କ'ଣ କ'ଣ ଅଛି। ଆଉ ଆସନ୍ତୁ ଭିତରକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ପାର୍କ ଭିତରେ ଆସି ପହଞ୍ଚି ଯାଇଛି। ତ ମୁଁ ନର୍ମାଲି ଏଠି ବସିଛି, ମାନେ ପାର୍କ ଭିତରେ ଯେମିତି ନର୍ମାଲ ଥାଏ ବସିବା ପାଇଁ ସବୁ ସିଷ୍ଟମ୍ ଥାଏ, ଯେମିତି ସେମାନେ ସବୁଆଡ଼େ ଭଳିଆ ବସିବା ପାଇଁ ସିଷ୍ଟମ୍ ଅଛି ଭିତରେ, ହେଲା ତ। ତ ଛୁଆମାନେ ଖେଳିବା ପାଇଁ ବି ସବୁ ଦୋଳି ଅଛି ଏଭଳିଆ, ମାନେ ପିଲାଦିନେ ଆପଣମାନେ ଖେଳିଥିବେ ଏଭଳିଆ ଯେଉଁ ଖସଲା, ସେଇଟା ବି ଅଛି। ଗୋଟେ ଛୋଟ ସୁଇମିଂ ପୁଲ୍ ଅଛି, ସେଇଟା ଅପରିଷ୍କାର ପାଣି ହେଇଯାଇଛି। ଆଉ ମାନେ ଏବେ ଖରା ହେଉଛି ନା, ସେଥିପାଇଁ ଏତେ ଲୋକମାନେ କେହି ଆସୁନାହାନ୍ତି ଏଥିପାଇଁ, ମାନେ ପ୍ରବଳ ଖରା ହେଉଛି। ସେଇ ସନ୍ଧ୍ୟା ଟାଇମ୍ରେ ଯଦି ଆପଣ ଆସିବେ ତ ଭଲସେ ବୁଲି ପାରିବେ, ମାନେ ଏନ୍ଜୟ ବି କରିପାରିବେ ସନ୍ଧ୍ୟା ଟାଇମ୍ରେ, କାରଣ ଏଠି ସନ୍ଧ୍ୟା ଟାଇମ୍ରେ ଭଲ ଭଲ ଲାଇଟ୍ ବି ଲାଗେ ଏଠି, ମାନେ ସବୁ ଲାଇଟ୍ ସିଷ୍ଟମ୍ ଅଛି। ତ ସନ୍ଧ୍ୟାରେ ଯଦି ଆପଣ କେବେ ଆସିବେ ତ ଭଲସେ ଦେଖିପାରିବେ ଭ୍ୟୁ ୟାର, ମାନେ ପାତ୍ରପଡ଼ା ପାର୍କର। ତ ମୁଁ ଯେଉଁଠି ବସିଛି, ମାନେ ଏଇଟା ବସିବା ସ୍ଥାନ ଅଛି, ତ ମୋ ପଛକରେ ଅଛି ଗୋଟେ ଭଲ ପାହାଡ଼ ଅଛି। ଆଉ ଏ ଭିତରେ ଯାହା ଯାହା ସବୁ ନର୍ମାଲ ଯାହା ଯାହା ସବୁ ଟିକେ ଟିକେ ଜିନିଷ ଅଛି, ମୁଁ ମୋ କ୍ୟାମେରାରେ ଟିକେ ଟିକେ ଭ୍ୟୁ ଆପଣଙ୍କୁ ଦେଖେଇଦେବି, ମାନେ ଏଇ ଭ୍ଲଗ୍ସଟା ପରେ। ତ କେମିତି ହେଇଛି ମାନେ ଆପଣ କମେଣ୍ଟ ସେୟାର କରିବେ। ଆଉ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ଏଇ ପାତ୍ରପଡ଼ାକୁ, ତ ଅନୁଗୁଳ ଠାରୁ ପାତ୍ରପଡ଼ା ହେବ ମିନିମମ୍ ସେଇ 45 ନା 50 କିଲୋମିଟର। ଫାଷ୍ଟ ଅନୁଗୁଳରୁ ଛେଣ୍ଡିପଦାକୁ ଆସିବେ, ତାପରେ ଛେଣ୍ଡିପଦାରୁ ପାତ୍ରପଡ଼ା ହେବ ସେଇ 15 କିଲୋମିଟର।
ତ ଏଇଠିକି ଆସିଲେ ଆପଣ ଦୁଇଟା ମାନେ ସେଇ ମାନେ ରୋଡ଼ ଏଇକର ସାଇଡ଼୍ରେ ଅଛି ପାତ୍ରପଡ଼ାର ଏଇ ଯେଉଁ ପାର୍କଟା ଅଛି, ଆଉ ରୋଡ଼ ସେଇକର ସାଇଡ଼୍ରେ ଅଛି ମାନେ ସେ ଯେଉଁ ମା ବାୟାଣୀ ପୀଠଙ୍କର ମାନେ ଦର୍ଶନ ସ୍ଥାନଟା ଅଛି ସେଇକର। ଆଉ ଆସିବେ, ମାନେ ଭଲ ଜାଗା ବି ଅଛି, ଭଲ ପରିବେଶ ଅଛି। ଆପଣ ଯଦି ଚାହିଁବେ ପିକନିକ୍ ବି ଏଠି କରିପାରିବେ। ତ ଭିଡ଼ିଓ କେମିତି ହେଇଛି ପ୍ଲିଜ୍ ଆପଣମାନେ କମେଣ୍ଟରେ ମୋତେ କହିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଉ ଦେଖେଇଦେବି। ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି ମାଆଙ୍କର ବାୟାଣୀ ପୀଠ ଏଠି ଅଛି ପ୍ରତିଷ୍ଠା, ପୁରା ମା ଦେବୀ ଏଠି ଅଛନ୍ତି। ଚାଲ ଭିତରକୁ ଯିବା, କ'ଣ ଅଛି ଭିତରେ ବି ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଭିତରେ ସବୁ କ'ଣ ଅଛି ଠାକୁରଙ୍କର। ସେ ଭିତରେ ମା ଅଛନ୍ତି, ମାଆଙ୍କର ପୂଜା ହେଉଛି ସେ ଭିତରେ। ସମସ୍ତଙ୍କୁ ଭଲ ରଖନ୍ତୁ। ଦେଖୁଛି ମାଆଙ୍କର ପୂଜା ହେଉଛି ଭିତରେ। ତ ଯାହାର ସବୁ ଯାହା ମାନସିକ ରୁହେ ସବୁ ଏଇଟା ମାନେ ଦେଖନ୍ତୁ ସବୁ ବାନ୍ଧା ହେଇଛି, ସବୁ ମାନସିକ ଯାହାର ଥିବ ବାନ୍ଧା ହୁଏ। ମାନେ ଦେଖିପାରୁଥିବେ, ବହୁତ ଭଲ ଜାଗାଟା ବି ଏଇଟା। କେବେ ଆସିଲେ ସିଓର ଆସିବେ, ଅନୁଗୁଳ ଆସିଲେ ସିଓର ଏଇ ଜାଗାକୁ ଆସିବେ, ଭଲ ଲାଗିବ ଆପଣଙ୍କୁ ଦର୍ଶନ କରିକି ବି। ତ ଏଣ୍ଡ କରୁଛି ଏଠି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ମୋ ଭଉଣୀ ଘରେ। ତ ଆମେ ପହଞ୍ଚି ଗଲୁନି କେତେବେଳୁ। ତ ସବୁ ଯାହା ଯାହା ଚର୍ଚ୍ଚା କରିବାର ଥିଲା ଭଉଣୀ ସବୁ ଚର୍ଚ୍ଚା କରିଦେଇଛି। ଭାଇ ଆସିଲେ ଯାହା ଯାହା ଚର୍ଚ୍ଚା ଆପଣମାନେ ତ ଜାଣିଥିବେ। ଆପଣ ଯଦି ଭଉଣୀ ତ ଆପଣ ଭଉଣୀ ଘର ଗଲେ ଯାହା ଯାହା ସବୁ ଚର୍ଚ୍ଚା କରନ୍ତି ଆପଣମାନଙ୍କ ଭଉଣୀ, ତ ଏବେ ସେମିତି ମୋ ଭଉଣୀ ବି ସେମିତି ଚର୍ଚ୍ଚା କଲା। ତ ଏବେ ପହଞ୍ଚିଗଲୁ, ତ ତା ପାଇଁ ଆମେ ସବୁ ଭାର ଆଣା ହେଇଛି ଆଉ ଯାହା ଯାହା ସବୁ ଲୁଗାପଟା ବି ଆଣା ହେଇଛି। ତ ଇଏ ହେଉଛନ୍ତି ଭଉଣୀ, ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍, ଆଜି ମୋ ଭାଇମାନେ ଆଉ ମାଉସୀ ଆସିଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ଆଜି ସେମାନେ ମୋ ପାଇଁ ଯେଉଁ ଭାର ଆଣିଛନ୍ତି, ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କ'ଣ କ'ଣ ଭାର ଆଣିଛନ୍ତି ମୋ ପାଇଁ। ଏ ହେଲା ସେଉ, ଏ ହେଲା କଦଳୀ, ଇଏ ଅଙ୍ଗୁର, ଆଉ ଇଏ ହେଉଛି ଆମ୍ବ, ଇଏ ହେଉଛି ପଣସ, ଆହୁରି ବହୁତ କିଛି ଆଣିଛନ୍ତି। ବହୁତ ସାରା ଫଳ ଆଣିଛନ୍ତି। ଫ୍ରେଣ୍ଡସ୍, ଆମେ ତ ଫଳ କ'ଣ ଆଣାଯାଇଛି ଦେଖି ସାରିଲେ। ଏବେ ଆସନ୍ତୁ ଦେଖିବା କ'ଣ କ'ଣ ଶାଢ଼ୀ ଆସିଛି ମୋ ପାଇଁ। ସେଥି ଭିତରୁ କୋଉଟା ମୋତେ ଭଲ ଲାଗୁଛି ସେଇଟା ଆସ ଦେଖିବା ଫାଷ୍ଟ।
ତୋତେ ଆନିଭର୍ସରୀ ପାଇଁ କୋଉଟା ଭଲ ଲାଗୁଛି, କୋଉଟା ପିନ୍ଧିବୁ?
ଟୋଟାଲ୍ ତା ପାଇଁ ଆନିଭର୍ସରୀ ପାଇଁ ବି ଆସିଛି, ରଜ ପାଇଁ ବି ଆସିଛି, ଆଉ ସାବିତ୍ରୀ ପାଇଁ ବି ଆସିଛି।
ସାବିତ୍ରୀ କୋଉଟା ପିନ୍ଧିବୁ?
ଏଇଟା ମୋତେ ସବୁଠୁ ଭଲ ଲାଗୁଛି।
ସାବିତ୍ରୀ।
Thank you, thank you.
ତାପରେ ଏଇଟା।
ତୋ ଫେଭରେଟ୍ କଲର୍ଟା କୋଉଟା?
ଫାଷ୍ଟ ଏଇଟା।
ହଉ।
ଏଇଟା ସବୁଠୁ ଭଲ ଲାଗୁଛି।
ନାଇଁ, ଆକ୍ଚୁଆଲି ଆମର ବହୁତ ପ୍ଲାନ୍ ବି ଥିଲା। ଜୁଲାଇ 1ରେ ହେଉଛି ମୋ ଭଉଣୀର ଆନିଭର୍ସରୀ, ମାନେ 1 ଇୟର୍ ହେବ ତା ବାହାଘରକୁ। ତ ଜୁଲାଇ 1ରେ ଆମର ସବୁ ପ୍ଲାନ୍ ବି ଥିଲା ଆସିବା ପାଇଁ।
ତ ଆସି ହେଲାନି, ମାନେ ମୋ ଏକ୍ଜାମ୍ ବି ହେଇଗଲା, ମୋ ଭାଇର ବି ଏକ୍ଜାମ୍ ହେଇଗଲା। ନହେଲେ ଆମେ ୱାନ୍ ମନ୍ଥ ଆଗରୁ ପ୍ଲାନ୍ କରିଥିଲୁ ସେଲିବ୍ରେସନ୍ କରିବା ପାଇଁ ତା ଆନିଭର୍ସରୀକୁ। ଟୋଟାଲ୍ ସବୁ ମାନେ ଫସର ଫାଟିଗଲା ଆମ ପ୍ଲାନ୍କୁ। ଛାଡ଼, କ'ଣ କରିବା।
ଭାଗ୍ୟରେ ଅଛି ଆଜି ଦୁଃଖ।
ଦୁଃଖ ତ ଲାଗିବ, ଏତେ ଖୁସି ହେଇନା ଯେହେତୁ ଆମେ ଭାବିଥିଲୁ ସମସ୍ତେ ଭାଇ ଭଉଣୀ ସେଲିବ୍ରେଟ୍ କରିବୁ ଏକାଠି।
ତାପରେ
ବର୍ବାଦ ହେଇଗଲା ସବୁ ଆଉ।
ହଁ, ଦେଖିବା ନେକ୍ସଟ ଇୟର ନହେଲେ ଆସିବା ପୁଣି ପରୀକ୍ଷା ସରିଲେ ଆଉ। ତ ଏବେ ଆମେ ଭଉଣୀ ଘରୁ ଏବେ ଆମ ଘରକୁ ଯିବୁ। ତ ମୁଁ ବି ମୋ ଭଉଣୀକୁ ବହୁତ ବହୁତ ମିସ୍ କରେ। ଯାହା ହଉ, ବହୁତ ଖୁସି ଲାଗିଲା ଏତେ ଦିନ ପରେ ତା ସହ ଦେଖା ହେଲା। ମାନେ କ'ଣ କହିବି, ମୁଁ ବି ମୋ ଭଉଣୀକୁ ବହୁତ ବହୁତ ଭଲ ପାଏ। Love you.
ତ ସେମାନେ ଏଇନା ବାହାରୁଛନ୍ତି ଯିବେ ଭାରି ବୋଲି। ସେମାନଙ୍କୁ ମୁଁ ବହୁତ ମିସ୍ କରିବି, ମୋ ଭାଇମାନଙ୍କୁ। ଆଉ ମୋ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଉ, ଆଉ କାନ୍ଦିବୁନୁ। ମନେ ପକେଇଲେ କାନ୍ଦିବୁନୁ, ଫୋନ କରିବୁ।
ଜମାରୁ ଭୁଲିବେନି ଲାଇକ୍, କମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ମୋର, ତ ଆପଣମାନେ କମେଣ୍ଟ ସେକ୍ସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନ୍ୟୁ ଭ୍ଲଗ୍ ସହିତ ଆପଣଙ୍କ ସହ ଦେଖା ହେବ।